ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଆଗରେ ଅନେକ ଆହ୍ବାନ। ସମସ୍ତଙ୍କୁ ସାଙ୍ଗରେ ଧରି ଆଗେଇବା ସହ ଦଳକୁ ଏବଂ ସଂଗଠନକୁ ଆହୁରି ମଜବୁତ କରିବା, କେନ୍ଦ୍ରୀୟ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଆଗକୁ ରହିଛି ପୌର ଓ ପଞ୍ଚାୟତ ନିର୍ବାଚନ। ଏଥିସହ ଜଗତସିଂହପୁରରୁ ଆରମ୍ଭ କରିଛନ୍ତି ସମୀର ଅଭିଯାନ। ସିଏଏ ସଚେତନତା ରାଲିରେ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ।
16 ବର୍ଷ ପରେ ରାଜ୍ୟ ବିଜେପି ପାଇଛି ଉପକୂଳର ମଙ୍ଗୁଆଳ। ନୂଆ ସଭାପତି ଭାବେ ଦାୟିତ୍ୱ ସମ୍ଭାଳିବା ପରେ ସମୀର ମହାନ୍ତି ଟିମ୍ ବିଜେପିକୁ ଦେଇଛନ୍ତି ଗୁରୁତ୍ୱ। ସମୀରଙ୍କ ପାଇଁ ପ୍ରଥମ ଆହ୍ବାନ ହେବ ସମସ୍ତଙ୍କୁ ସାଙ୍ଗରେ ଧରି ଆଗକୁ ବଢ଼ିବା। 37,000 ବୁଥରେ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇ ସଂଗଠନକୁ ମଜବୁତ କରିବା। ଆହ୍ବାନ ନମ୍ବର 2, ରାଜ୍ୟରେ କେନ୍ଦ୍ରୀୟ ଅନୁଦାନର ସଠିକ୍ ବିନିଯୋଗ ନେଇ ଅନେକ ସମୟରେ ଆପତ୍ତି ଅଭିଯୋଗ ଉଠୁଛି। କେନ୍ଦ୍ରୀୟ ଅନୁଦାନ ଓ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସମୀରଙ୍କ ପାଇଁ ଦ୍ୱିତୀୟ ଆହ୍ବାନ ହେବ।
37,000 ବୁଥ୍ ଆକୁ ମୋର ସଂଗଠନକୁ ସୁଦୃଢ଼ କରିବା ପାଇଁ ଇଏ ମୋର ପ୍ରାଥମିକତା ରହିବ। ଓଡ଼ିଶା ପ୍ରତି ଯେଉଁ ବ୍ୟାପକ ଯୋଜନା, ଜନମଙ୍ଗଳକାରୀ ଯୋଜନା ଅଛି, ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଇଏ 37,000 ବୁଥର କର୍ମକର୍ତ୍ତାମାନେ ତାର ଦାୟିତ୍ୱ ନେବେ। ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଅର୍ଥ, ମୋଦି ପଠାଉଥିବା ଅର୍ଥ ରାଜନୀତିର ପଶାପାଲିରେ ଫସିଯାଉଛି, ତାକୁ ଉଦ୍ଧାର କରିବା ପାଇଁ ସଂଘର୍ଷ କରିବେ।
ଆହ୍ବାନ ନମ୍ବର 3, ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ। ନୂଆ ସଭାପତି ଭାବେ ଦାୟିତ୍ୱ ନେବା ପରେ 3 ବର୍ଷ ଯାଏଁ ଦଳର ମଙ୍ଗୁଆଳ ରହିବେ ସମୀର। ସେ ଭିତରେ ତାଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବ। ନିର୍ବାଚନରେ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବା ସମୀରଙ୍କ ପାଇଁ ହେବ ଅନ୍ୟତମ ଆହ୍ବାନ। ଆହ୍ବାନ ନମ୍ବର 4, ସାଧାରଣ ନିର୍ବାଚନ ପରେ ରାଜ୍ୟରେ ବିଜେପି ବିଜେଡି ସମୀକରଣ ବେଳକୁ ବେଳ ବଦଳୁଥିବାରୁ ତାକୁ ନେଇ ଦଳୀୟ କର୍ମକର୍ତ୍ତା ପଡ଼ୁଛନ୍ତି ଦ୍ୱନ୍ଦ୍ୱରେ। ଏ ପ୍ରସଙ୍ଗରେ କର୍ମୀଙ୍କୁ ଉତ୍ସାହିତ କରି ପ୍ରସଙ୍ଗ ତିଆରି କରିବା ସମୀରଙ୍କ ପାଇଁ ମଧ୍ୟ ଏକ ବଡ଼ ଆହ୍ବାନ ହୋଇପାରେ।
ପ୍ରତିଦ୍ୱନ୍ଦ୍ୱୀରୁ ଏମାନେ ସାଥୀ ବନିଛନ୍ତି, ପୁଣି ସାଥୀରୁ ସାଥୀ ଇମେଜରୁ ବାହାରି ଯଦି ପ୍ରତିଦ୍ୱନ୍ଦ୍ୱୀ ଇମେଜକୁ ନ ଯାଉଛନ୍ତି, ତାହେଲେ ସମୀର ମହାନ୍ତିଙ୍କ ପାଇଁ ଏଇଟା ଗୋଟାଏ ବଡ଼, ମାନେ ଆମେ କହିପାରିବା ଗୋଟେ ସେଟବ୍ୟାକ୍ ହେଇଯିବ ଯେ ସେ ନିର୍ବାଚନ ଯଦି ଭଲ ନ କରୁଛନ୍ତି। ତ ତାଙ୍କୁ ବର୍ତ୍ତମାନ ସେଇ ଗୋଟେ ଧାରଣା ସୃଷ୍ଟି କରିବାକୁ ପଡ଼ିବ, କର୍ମୀ ନେତା, yes we are the political rival of BJD। ଏଇ ଧାରଣାଟା, ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ସଭାପତି ଭାବେ ବିଧିବଦ୍ଧ ଦାୟିତ୍ୱ ନେବା ପରେ ଦଳୀୟ ଅଭିଯାନରେ ମଇଦାନକୁ ଓହ୍ଲାଇଛନ୍ତି ସମୀର। ଜଗତସିଂହପୁରରେ କରିଛନ୍ତି ସିଏଏ ସଚେତନତା ରାଲି, ଯେଉଁଠି ସମୀର କହିଛନ୍ତି କିଛି ରାଜନୈତିକ ଦଳ ନିଜର ଅସ୍ତିତ୍ୱ ବଜାୟ ରଖିବା ଲାଗି ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।